ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ମାୟା ମମତା ଧାରାବାହିକରେ ଦେଖିବାକୁ ପାଇବେ ଯେ ରୁବି କହିବେ, କେତେ ସୁନ୍ଦର ସୁଯୋଗ ଥିଲା ତୋ ପାଖରେ ପଲ୍ଲବୀ ପାଖରୁ ପୁଣି ଥରେ ଚାବିକାଠି ଫେରେଇ ଆଣିବା ପାଇଁ, ହେଲେ ତୁ କଣ କଲୁ ମାୟା? ପୁଣି ଥରେ ଚାବିକାଠି ଧରିଦେଲୁ ତା ହାତରେ। ସେଦିନ ମୋ ଆଗରେ କହିଥିଲା, ଆଉ ଆଜି ତୋ ସାମ୍ନାରେ କହିଲା ସେ ଏ ଘରର ମାଲିକାଣୀ। ତାହେଲେ ତୁ ଏ ଘରେ କିଏ ମାୟା? ଏ ଘରେ ତ ଜାଗା କଣ? ଆଜି ତୋରି ସାମ୍ନାରେ ମତେ ଇନସଲ୍ଟ କଲା, କାଲି ସେ ମତେ ଏ ଘରୁ ବାହାର କରିଦେବା ପାଇଁ କହିବ, ତାହେଲେ ତୁ କଣ କରିବୁ? ତାରି କଥାରେ ମତେ ଏ ଘରୁ ବାହାର କରିଦେବୁ? ମାୟା କହିବେ, ସେ ସେମିତି କେବେ ବି କହିବନି ଦିଦି। ରୁବି କହିବେ, ଓ ଆଜି ପର୍ଯ୍ୟନ୍ତ ତୁ ତାହେଲେ ମଣିଷ ଚିହ୍ନି ପାରିଲୁନୁ ମାୟା, ବହୁତ ବଡ ଧୋକା ଖାଇବୁ ତୁ ମାୟା, ଏବେଠୁ ଜଳ ଜଳ ହେଇ ଦେଖାଗଲାଣି ମତେ। ମାୟା କହିବେ, ଦିଦି ପ୍ଲିଜ। ରୁବି କହିବେ, ତୁ କାହିଁକି ପ୍ଲିଜ କହୁଛୁ ମତେ? ତୁ କଣ ଦେଖିପାରୁନୁ ସେ ମମତା ଆଉ ପଲ୍ଲବୀ ଦି ଜଣ ଯାକ ମିଶି ତୋରି ଘରେ ତୋରି ସାମ୍ନାରେ ତୋରି କବର ଖୋଳି ଚାଲିଛନ୍ତି, ଷଡଯନ୍ତ୍ର କରି ତତେ ଫସେଇ ଦେବାକୁ ଚାହୁଁଛନ୍ତି ମାୟା। ବେଳ ଥାଉ ଥାଉ ନିଜକୁ ସୁଧାର ମାୟା, ଆଉ ସେ ମମତା ପଲ୍ଲବୀ ଦି ଜଣଙ୍କୁ ପରସ୍ପର ଠାରୁ ଅଲଗା କର, ତାହେଲେ ଯାଇ ସେମାନଙ୍କ ଚୁଟି ତୋ ହାତକୁ ଆସିବ। ଘର କଣ୍ଟ୍ରୋଲ ନିଜ ହାତରେ ରଖ ମାୟା, ଚାବିକାଠି ଅଣ୍ଟାରେ ଖୋସ। ବୁଝିପାରୁଛୁ ତ ପଲ୍ଲବୀ କେତେ ଉଚ୍ଚାରେ ଉଡ଼ିଲାଣି, ଆଇପିଏସ୍ ହବାକୁ ଚାହୁଁଛି। ମହାପାତ୍ର ଖାନଦାନର ବୋହୂ କେଇଟା ଟଙ୍କା ପାଇଁ ସ୍ୱାମୀ ଶାଶୁ ଶ୍ୱଶୁରକୁ ଛାଡି ଦିନ ରାତି ଗୁଣ୍ଡା ବଦମାସଙ୍କ ସହିତ ଲଢିବ, ଘରେ ଆସି ତୋ ଆଗରେ ପୋଲିସ ଗିରି ଦେଖେଇବ। ଏସବୁ ଭଲ ଲାଗିବ ତତେ? ମୋ କଥା ମାନ ମାୟା, ବେଳ ଥାଉ ଥାଉ ବନ୍ଧ ବାନ୍ଧ ଏବେଠୁ, ପର କାଟ ସେ ପଲ୍ଲବୀର, ତା ନହେଲେ ତୁ ସାରା ଜୀବନ ପସ୍ତେଇବୁ, କେହି ପିଠିରେ ପଡିବେନି ତୋର।